ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର ଏବଂ ଲାଇକ୍ କର। ପିଲାମାନେ, ଚାପ୍ଟର ଆଲୋକ ଦେଖିଥିବ, ସାରଣୀ 14.1 ଦିଆହେଇଛି। ପ୍ରତିବିମ୍ବ ପ୍ରତିଫଳକ କ୍ରମ ନମ୍ବର ଦିଆହେଇଛି, କ୍ରମିକ ନମ୍ବର ଦିଆହେଇଛି 1, 2, 3। ପ୍ରତିଫଳକର ନାମ ଦିଆହେଇଛି ଷ୍ଟିଲ୍ ପ୍ଲେଟ୍। ପ୍ରତିବିମ୍ବର ଆକୃତି ଓ ପ୍ରକୃତି ଦିଆହେଇଛି ସିଧା, ସମାନ ଉଚ୍ଚତା ବିଶିଷ୍ଟ, ଆଭାସ ଏବଂ ପାର୍ଶ୍ୱ ପରିବର୍ତ୍ତନ। ଆଉ ଦୁଇଟା ଦିଆହେଇଛି ବକ୍ସ, ତୁମକୁ କରିବାକୁ କୁହାଯାଇଛି। ଆମେ କରିବା ଆସ। ଏ ଦେଖ, ମୁଁ ତଳେ କରିଦେଇଛି। ତାପରେ କ୍ରମିକ ନମ୍ବର 2, ଷ୍ଟିଲ୍ ଚାମଚର ବାହାର ପଟ ପ୍ରତିବିମ୍ବର ଆକୃତି ପ୍ରକୃତି କେମିତି ନା ଆଭାସୀ ସଳଖ ସାନ। ତାପରେ 3 ନମ୍ବର, ଷ୍ଟିଲ୍ ଚାମଚର ଭିତର ପଟ ପ୍ରତିବିମ୍ବର ଆକୃତି ପ୍ରକୃତି କେମିତି ନା ପାଖରେ ସଳଖ ବଡ଼, ଆଭାସୀ ଦୂରରେ ଓଲଟା ବାସ୍ତବ ହେଲା। ତାପରେ ଦେଖିବା, ଆଉ ଗୋଟେ ଦିଆହେଇଛି ସାରଣୀ ନମ୍ବର 14.2, ପ୍ରତିବିମ୍ବ ଗଠନ ଦିଆହେଇନି। ଦେଖ, କ୍ରମିକ ନମ୍ବର, ଦର୍ପଣ ଠାରୁ ମହମବତୀର ଦୂରତା ସେଣ୍ଟିମିଟରରେ, ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ନା ସାନ, ତାପରେ ପ୍ରତିବିମ୍ବର ଧର୍ମ। ଆସ କରିବା। କ୍ରମିକ ନମ୍ବର 1ରେ ଦିଆହେଇଛି ଦେଖ, 50 ସେଣ୍ଟିମିଟର, ପ୍ରତିବିମ୍ବ ସବୁଠାରୁ ବଡ଼ ନା ସାନ? କ'ଣ ହେବ? ସାନ। ପ୍ରତିବିମ୍ବର ଧର୍ମ ବାସ୍ତବ ଓ ଓଲଟା। ତାପରେ 2, 40 ସେଣ୍ଟିମିଟର, ଦର୍ପଣ ଠାରୁ ମହମବତୀର ଦୂରତା 40 ସେଣ୍ଟିମିଟର, ପ୍ରତିବିମ୍ବ ବସ୍ତୁଠାରୁ ସମାନ ଆକାରର, ପ୍ରତିବିମ୍ବର ଧର୍ମ ବାସ୍ତବ ଓ ଓଲଟା। ତାପରେ 3, ଦର୍ପଣ ଠାରୁ ମହମବତୀର ଦୂରତା 30 ସେଣ୍ଟିମିଟର, ପ୍ରତିବିମ୍ବ ବସ୍ତୁଠାରୁ ସଂକୁଚିତ, ପ୍ରତିବିମ୍ବର ଧର୍ମ ହେବ ବାସ୍ତବ ଓ ଓଲଟା। ତାପରେ ନମ୍ବର 4, ଦର୍ପଣ ଠାରୁ ମହମବତୀର ଦୂରତା 20 ସେଣ୍ଟିମିଟର, ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ନା ସାନ? ଅତ୍ୟନ୍ତ ବର୍ଦ୍ଧିତ, ପ୍ରତିବିମ୍ବର ଧର୍ମ ହେବ ବାସ୍ତବ ଓ ଓଲଟା। ତାପରେ 5 ନମ୍ବର, ଦର୍ପଣ ଠାରୁ ମହମବତୀର ଦୂରତା 10 ସେଣ୍ଟିମିଟର, ପ୍ରତିବିମ୍ବ ବସ୍ତୁଠାରୁ ସାନ ନା ବଡ଼ ନା ବର୍ଦ୍ଧିତ, ପ୍ରତିବିମ୍ବର ଧର୍ମ ବାସ୍ତବ ଓ ଓଲଟା। ତାପରେ 6, ଦର୍ପଣ ଠାରୁ ମହମବତୀର ଦୂରତା 5 ସେଣ୍ଟିମିଟର, ପ୍ରତିବିମ୍ବ ବସ୍ତୁଠାରୁ ବର୍ଦ୍ଧିତ, ପ୍ରତିବିମ୍ବର ଧର୍ମ ଆଭାସୀ ସଳଖ ଦର୍ପଣର ପଛପଟେ ହେଲା। ତାପରେ କରିବା ଆମେ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1ରେ ଦିଆହେଇଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ, ଅବତଳ। ତାପରେ ନମ୍ବର ଖ, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ, ଉତ୍ତଳ ଦର୍ପଣରେ। ତାପରେ ଗ, ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଦେଖାଯାଏ, ଉତ୍ତର ହେବ ସମତଳ। ତାପରେ ଘ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ, ବାସ୍ତବ ପ୍ରତିବିମ୍ବ କୁହାଯାଏ। ତାପରେ 2 ନମ୍ବର, 2 ନମ୍ବରରେ ଦିଆଯାଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଟିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦିଅ। ହେଲା। କ, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ, ଭୁଲ, ସେଥିପାଇଁ ଛକି ଚିହ୍ନ ଦେବ। ତାପରେ ଖ, ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଯାଇଥାଏ, ଠିକ୍, ଟିକ୍ ଚିହ୍ନ ଦେବ। ତାପରେ ଗ ନମ୍ବର, ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ, ଭୁଲ, ଛକି ଚିହ୍ନ ଦେବ। ତାପରେ ଘ ନମ୍ବର, ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୁଏ, ଭୁଲ, ସେଥିପାଇଁ ଛକି ଚିହ୍ନ ଦେବ। ହେଲା। ନମ୍ବର 3, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖି ମିଳାଅ। ଅବତଳ ଦର୍ପଣ। ଅବତଳ ଦର୍ପଣ କ'ଣ ହେବ? ଖ ସ୍ତମ୍ଭରେ ଗାରେଇବ। ଅବତଳ ଦର୍ପଣ ହେବ ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ତାପରେ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ହେବ ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ତାପରେ ନେକ୍ସଟ ସମତଳ ଦର୍ପଣ। ସମତଳ ଦର୍ପଣ ହେବ ପ୍ରତିବିମ୍ବ ସବୁବେଳେ ସିଧା ଏବଂ ବସ୍ତୁର ଉଚ୍ଚତା ସହ ସମାନ ହେଲା। ତାପରେ 4 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟ ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜର ମତ ଦିଅ। ଉତ୍ତର, ଏହି ଲେଖାଟି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୋଇ ସିଧା ଦେଖାଯାଏ। ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ ଆମ୍ବୁଲାନ୍ସ ବିଚିତ୍ର ଢଙ୍ଗରେ ଲେଖାଯାଇଥାଏ। ତାପରେ ନମ୍ବର 5, ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଆଚ୍ଛା, ସମତଳ ଦର୍ପଣ କ ଡ୍ରେସ୍, ତୁମେ ଏଠି କ ଜାଗାରେ ପଏଣ୍ଟ I ବି ଦେଖି ଦେଇପାର। ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ପାଇଁ ଲଗାଯାଇଥାଏ। ଖ, ପେରିସ୍କୋପ୍ରେ ସମତଳ ଦର୍ପଣ ଲଗାଯାଇଥାଏ। ତାପରେ ଅବତଳ ଦର୍ପଣ, ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତାପରେ ଖ, କାର୍, ସ୍କୁଟର ଆଦିର ସମ୍ମୁଖ ଭାଗରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ଉତ୍ତଳ ଦର୍ପଣ। କ, ରାସ୍ତାରେ ଜଳୁଥିବା ଆଲୋକରେ ଉତ୍ତଳ ଦର୍ପଣର ପ୍ରତିଫଳକ ଲଗାଯାଇଥାଏ, ଫଳରେ ଆଲୋକ ଚାରିଆଡ଼କୁ ବିଛାଡ଼ି ହୋଇପଡ଼େ। ତାପରେ ନମ୍ବର ଖ, ସ୍କୁଟର ଓ କାର ଚାଳକମାନେ ପଛ ଯାନବାହନର ସଡ଼କ ପ୍ରତିବିମ୍ବ ଦେଖିବା ପାଇଁ ଉତ୍ତଳ ଦର୍ପଣ ଲଗାଇଥାନ୍ତି। ତାପରେ ଆମେ ଯିବା 6 ନମ୍ବରକୁ। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଆଚ୍ଛା, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଫାର୍ଷ୍ଟ ଆମେ ଲେଖିନେବା ଅବତଳ ଦର୍ପଣ। ପଏଣ୍ଟ I, ଅତି ନିକଟରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଉତ୍ତଳ ଦର୍ପଣରେ କ'ଣ ହୁଏ ନା ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ତାପରେ ଡବଲ I, ଅବତଳ ଦର୍ପଣ, ଅତି ନିକଟରେ ସଳଖ ପ୍ରତିବିମ୍ବ ଗଠିତ ହୁଏ, ଅନ୍ୟ ସମସ୍ତ କ୍ଷେତ୍ରରେ ଓଲଟା ପ୍ରତିବିମ୍ବ ଗଠିତ ହୁଏ, କିନ୍ତୁ ଉତ୍ତଳ ଦର୍ପଣରେ ସଦାସର୍ବଦା ସଳଖ ପ୍ରତିବିମ୍ବ ଗଠିତ ହୁଏ। ତାପରେ 7 ନମ୍ବର, ବାସ୍ତବ ପ୍ରତିବିମ୍ବ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ଉତ୍ତର, ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ ପରଦାରେ ଧରି ହୁଏ, ଆଭାସୀ ପ୍ରତିବିମ୍ବ ପରଦାରେ ଧରି ହୁଏ ନାହିଁ। ତାପରେ ବାସ୍ତବ ପ୍ରତିବିମ୍ବ, ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ, କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଆଭାସୀ ପ୍ରତିବିମ୍ବ, ଉତ୍ତଳ ଦର୍ପଣ ସମତଳ ଦର୍ପଣରେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ତାପରେ 8 ନମ୍ବର, ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁଟିଏ ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚାଇ ନିଆଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ଉତ୍ତର ହେବ 10 ମିଟର ଦୂରରେ ସୃଷ୍ଟି ହେବ। ତାପରେ 9 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ଆଚ୍ଛା, କ, ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। ଉତ୍ତର, ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଘଟେ, ତେଣୁ ବାମ ହାତ ଡାହାଣ ହାତ ପରି ଦେଖାଯାଏ। ତାପରେ ନମ୍ବର ଖ, ଖଇର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଉତ୍ତର, ଅବତଳ ଦର୍ପଣରେ ଅତି ନିକଟରେ ବଡ଼ ପ୍ରତିବିମ୍ବ ଗଠିତ ହୁଏ, ତେଣୁ ଖଉର ହେବା ପାଇଁ ଅବତଳ ଦର୍ପଣ ବ୍ୟବହାର କରି ମୁହଁ ଦେଖାଯାଏ। ତାପରେ ନମ୍ବର ଗ, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ। ଉତ୍ତର, ଉତ୍ତଳ ଦର୍ପଣରେ ପଛ ଯାନବାହନର ସଡ଼କ ପ୍ରତିବିମ୍ବ ଗଠିତ ହୁଏ, ତେଣୁ ଯାନବାହନକୁ ଦୂରରୁ ଦେଖି ଚାଳକ ସତର୍କ ହୋଇଯାଆନ୍ତି। ତାପରେ 10 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଚ୍ଛା, ନମ୍ବର, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? ସମତଳ, 2 ଉତ୍ତଳ, 3 ଅବତଳ, 4 ଏମାନଙ୍କ ମଧ୍ୟରୁ କେହି ନୁହେଁ। ଠିକ୍ ଉତ୍ତରଟି ହେବ 3 ନମ୍ବର, ଅବତଳ ଦର୍ପଣ। ତାପରେ ଖ ନମ୍ବର, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବଠାରୁ ତାର ଦୂରତା କେତେ ହେବ? 4 centimetre, 5 centimetre, 6 metre, 7 metre. କ'ଣ ହେବ? ଠିକ୍ ଆନ୍ସର୍ ହେବ 6 ମିଟର। ହେଲା। ତାପରେ ନମ୍ବର ଗ, କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକନ ମାର୍ବଲ ଚଟ୍ଟାନ, 4 ସମତଳ ଦର୍ପଣ। ଠିକ୍ ଆନ୍ସର୍ଟି ସମତଳ ଦର୍ପଣ। ତାପରେ 11 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁଗୁଡ଼ିକରେ ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ହୁଏ ନାହିଁ? ଇଟା, ତୁମ ନୋଟ୍ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସ୍ର ବ୍ଲାକବୋର୍ଡ଼, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ଉତ୍ତର, ଆକାଶରେ ଭାସୁଥିବା ମେଘ। ଆମ କ୍ଲାସ୍ର ବ୍ଲାକବୋର୍ଡ଼ ଉପରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ ନାହିଁ। ତାପରେ 12 ନମ୍ବର, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଇ ପାରିବ କି? ଉତ୍ତର ହେବ ଆଭାସୀ ପ୍ରତିବିମ୍ବ ଅଟେ, କ୍ୟାମେରାରେ ଏହାର ଫଟୋ ଉଠାଇ ହେବ ନାହିଁ। ତ ପିଲେ, ସରିଲା ଆମର ପାଠ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର ଏବଂ ଲାଇକ୍ କର। ତା ସହିତ ମୋ ଚ୍ୟାନେଲରେ ଅଛି ଦେଖିବ ଦେବୁ ସରି GK Bai Debu sir, ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.